କାବୁଲି ଚଣା ବିନା ପିଆଜ ରସୁଣରେ। ଆପଣମାନେ ଭାବୁଥିବେ ବିନା ପିଆଜ ରସୁଣରେ କାବୁଲି ଚଣା କେମିତି ଲାଗିବ। ସତରେ ବିନା ପିଆଜ ରସୁଣରେ କାବୁଲି ଚଣା ବହୁତ ଟେଷ୍ଟ ଲାଗିଛି, କିଛି ଟିପ୍ସ ଆଉ ଟ୍ରିକ୍ସ ସହିତ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମନେ କରି କ୍ଲିକ୍ କରିନେବେ। ଆଜି ଆମେ କାବୁଲି ଚଣା କରିବା ବିନା ପିଆଜ ରସୁଣରେ। ସେଥିପାଇଁ ତା ସହିତ ମୁଁ କିଛି କଞ୍ଚା ଅମୃତଭଣ୍ଡା ନେଇଛି, କିନ୍ତୁ ଯେତିକି କାବୁଲି ଚଣା ନେବେ ତା'ର ଅଧା ପାଖରୁ ଟିକେ କମ୍ ନେବେ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା। କାବୁଲି ଚଣାକୁ ନିହାତି ବତୁରେଇ ଦେଇଥିବେ 5-6 ଘଣ୍ଟା, ନଚେତ୍ ସିଝିବନି, ବହୁତ କଷ୍ଟ ହୁଏ ସିଝିବା ପାଇଁ। ଏବେ ତାକୁ ଅଳ୍ପ, ବେଶୀ ପାଣି ଆଦୌ ଦେବେନି। ଯେତିକି କାବୁଲି ଚଣା ଆଉ ଅମୃତଭଣ୍ଡା ମିଶିକି ହେଲା, ଜଷ୍ଟ ତା ପାଖାପାଖି ସେତିକି ହାଫ୍ ଇଞ୍ଚ ଉପରକୁ ପାଣି ଦେବେ। ଟିକେ ଲୁଣ ଜଷ୍ଟ ସିଝିବା ପାଇଁ ଦେବେ, ତରକାରୀରେ ଆମେ ପରେ ଲୁଣ ଦେବା। ଏବେ ଆପଣ ଆକୁ 5ଟା ସିଟି ନିହାତି ଦେବେ। ସେଥିପାଇଁ ଅମୃତଭଣ୍ଡା ମଧ୍ୟ ଟିକେ ବଡ଼ ବଡ଼ କରିକି କାଟିଥିବେ, ଛୋଟ ଅମୃତଭଣ୍ଡା ଆଦୌ କାଟିବେନି, ଟିକେ ବଡ଼ ସାଇଜ୍ର କାଟିବେ। ଏବେ ଦେଖନ୍ତୁ, ମୁଁ ପୁରା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଅମୃତଭଣ୍ଡା ବି ଆପଣଙ୍କୁ ଦେଖାଯାଉଛି ଯେ ଗୋଟା ଅଛି, କିନ୍ତୁ ସବୁ ସିଝିଛି। ମସଲା ରେଡ଼ି କରିବା। 2ଟା ଟମାଟୋ ନେଇଯିବେ, ଛୋଟ ଖଣ୍ଡେ ଅଦା ନେବେ, କେତେ କ୍ୱାଣ୍ଟିଟିର ତରକାରୀ କରୁଛନ୍ତି ସେଇ ଅନୁସାରେ, ଆଉ ଧନିଆ ପତ୍ର ଟିକେ ନେବେ। ଧନିଆ ପତ୍ର ମସଲାରେ ଦେଲେ ବହୁତ ଟେଷ୍ଟ ଲାଗେ। ଏବେ କରିବା ଆମର ମସଲା, କିନ୍ତୁ ସେମିତି ନୁହେଁ, ମସଲା କେମିତି ଗ୍ରେଭି ମାନେ ଆମର ବଢ଼ିଆ ହେବ, ସେଥିପାଇଁ ସିଝା ଯାଇଥିବା ଅମୃତଭଣ୍ଡା ଆଉ କାବୁଲି ଚଣାରୁ ଅଳ୍ପ କିଛି 2-3 ଟେବୁଲ୍ ସ୍ପୁନ୍ ସେଇଟା ଦେଇଦେବେ। ଦେଇକି ତାର ଗୋଟେ ମସଲା ପେଷ୍ଟ ବନେଇ ନେବେ। ଏଇ ମସଲା ପେଷ୍ଟ ଆପଣଙ୍କର ତରକାରୀକୁ ଏକଦମ ଗ୍ରେଭି ଥିକ୍ ବନେଇବ, ଟେଷ୍ଟି ମଧ୍ୟ ବନେଇବ। ଏବେ ଚାଲନ୍ତୁ ଗୋଟେ କଡ଼େଇ ନେଇଯିବା। ସେ କଡ଼େଇରେ ଆପଣ ଅରୁଆରେ ଯେତେବେଳେ କରୁଛନ୍ତି, ନିହାତି ରିଫାଇନ୍ ଅଏଲ୍ କିମ୍ବା ଘିଅ ବ୍ୟବହାର କରୁଥିବେ। ମୁଁ ରିଫାଇନ୍ ଅଏଲ୍ ବ୍ୟବହାର କରୁଛି। ଆପଣ ଯଦି ଆଉ କେଉଁ ଅଏଲ୍ ବ୍ୟବହାର କରୁଥିବେ, ସେଇଟା ଦେଇଦେବେ 2-3 ଟେବୁଲ୍ ସ୍ପୁନ୍। ଏବେ ଆମେ ସେଥିରେ ଟିକେ ହେଙ୍ଗୁ ଫୁଟେଇବା। ଆପଣ ଜାଣିଛନ୍ତି, ମୋର ରେଗୁଲାର ଭିଉଅର୍ସ ହେଇଥିଲେ ନିହାତି ଜାଣୁଥିବେ, ମୁଁ ତରକାରୀରେ ହେଙ୍ଗୁ ଟିକେ ଫୁଟାଏ। ଟିକେ ହାଫ୍ ଟି ସ୍ପୁନ୍ ଜିରା, 2ଟା ତେଜପତ୍ର ଫୁଟେଇ ଦେବେ। ଯେଉଁ ମସଲା ପେଷ୍ଟ ଆମେ ବନେଇକି ରଖିଛେ, ସେଇ ମସଲା ପେଷ୍ଟଟାକୁ ଆପଣ ଏଇଥିରେ ସବୁ ଦେଇଦେବେ। ତ ଅଲରେଡ଼ି ଅଧା ତା ଦେହରୁ ସିଝା, ତେଣୁ ତାକୁ ବେଶୀ ସମୟ ମଧ୍ୟ କଷିବାର ନାହିଁ, କିନ୍ତୁ ଯାହାହେଲେ ବି ଟିକେ କଷାଯିବ। ଆପଣ ଏକୁ ଭଲ ଭାବରେ ଟିକେ କଷି ନେବେ, କିନ୍ତୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହିରୋ ମସଲା ଦିଆଯାଇ ନାହିଁ ଏପର୍ଯ୍ୟନ୍ତ। ସେଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଟିକେ ରାଗ ଅନୁସାରେ ଚିଲି ପାଉଡ଼ର ଆଉ କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ଦେଇଦେବେ। ଦେଇକି ତାକୁ ଭଲ ଭାବରେ ଟିକେ କଷି ନେବେ। ଏଇଟାକୁ ଆପଣ 5 ମିନିଟ୍ ଖଣ୍ଡେ ନିହାତି କଷିବେ। ତା'ର କଞ୍ଚା ଯେଉଁ ଗନ୍ଧ ବାସ୍ନା, ଯେଉଁଟା ଆମର କୁହନ୍ତି କଞ୍ଚା କଞ୍ଚା ବାସ୍ନା, ସେଇଟା ତା'ର ଚାଲିଯିବ, ମସଲା ଟିକେ କଷି ହେଇଯିବ। ଏବେ ଏଇ ଯେଉଁ ପାଣିଟା ମୁଁ ଦେଉଛି ନା, ଏଇ ପାଣିଟା ହେଉଛି ଯେଉଁ କାବୁଲି ଚଣା ଅମୃତଭଣ୍ଡା ସିଝା ହେଇଥିଲା ପ୍ରେସରରେ, ତା'ର ଯେଉଁ ପାଣି ବାହାରିଥିଲା ସେଇଟାକୁ ମୁଁ ଏଇଥିରେ ଦେଇଛି। ମୁଁ ଏକ୍ସଟ୍ରା ପାଣି କିଛି ବ୍ୟବହାର କରିନି। ଏବେ ସିଝା ହେଇକି ରହିଥିବା କାବୁଲି ଚଣା ଅମୃତଭଣ୍ଡାକୁ ଦେଇଦିଅନ୍ତୁ। ଏଇଠି ଆପଣ ଭାବିବେ ଅମୃତଭଣ୍ଡା ଯିବ ଆମେ, କାରଣ ଅମୃତଭଣ୍ଡା ଯେହେତୁ ସିଝି ଯାଇଛି, ଆମେ କଷିଲା ଭିତରେ ସେ ମିଶିଯିବ। ଯଦି କାହାକୁ ଅମୃତଭଣ୍ଡା ପୁରା ଦେଖାଯାଉଥିବ ନା ତରକାରୀ ଦରକାର କାବୁଲି ଚଣା ସହିତ, ମୋତେ କମେଣ୍ଟ କଲେ ମୁଁ ନିହାତି ସେଇଟା ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ସେଇଟା କେମିତି ହେବ ନା, ଛୋଟ ଛୋଟ ଅମୃତଭଣ୍ଡା କଟାଯିବ, କେବଳ କାବୁଲି ଚଣା ସିଝାଯିବ। ଆପଣ ଦେଇ ସେଇଟାକୁ କଲେ ସେଇଟା ଅମୃତଭଣ୍ଡା ଗୋଟା ଗୋଟା ଦେଖାଯିବ। ଏବେ 1 ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ପାନମଧୁରୀ, 2 ଟି ସ୍ପୁନ୍ ଦେଇଦେବେ ଗୋଟା ଧନିଆ, ଖଣ୍ଡେ ଡାଲଚିନି, ଗୋଟେ କଳା ଯେଉଁ ଅଳେଇଚ, ଛୋଟ ଜାଇତ୍ରୀ ଆଉ ଗୋଟେ ଦୁଇଟା ଦେଇଦେବେ ଗୁଜୁରାତି। ଆକୁ ଟିକେ ଡ୍ରାଏ ରୋଷ୍ଟ କରିନେବେ। ଏଇ ମସଲା ନା ଆପଣ ଏଇ ଯେଉଁ ଶ୍ରାବଣ ମାସରେ ଯେକୌଣସି ତରକାରୀରେ ପକାଇକି କରନ୍ତୁ, ତା'ର ବାସ୍ନା ବହୁତ ବଢ଼ିଆ। ବିନା ପିଆଜ ରସୁଣ ବି ଆପଣଙ୍କର ସବୁ ତରକାରୀ ବହୁତ ଟେଷ୍ଟ ଲାଗିବ। ଟିକେ ଡ୍ରାଏ ରୋଷ୍ଟ କରିବେ, କଲର୍ ଚେଞ୍ଜ କରିବେନି। ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏପଟେ ଆମର ତରକାରୀଟା କଷି ହେଉଥିବ ଭଲ ଭାବରେ, ସେଇ ସମୟରେ ଆମେ ସେଇଥିରୁ ମସଲା ଟିକେ ବ୍ୟବହାର କରିବା। ଦେଖନ୍ତୁ, ମସଲା ତରକାରୀ ସରି କଷି ହେଇ ଆସିଲାଣି। ଆମେ ସବୁତିକ ମସଲା ଦେବାନି, ଆପଣ କ୍ୱାଣ୍ଟିଟି ଦେଖି 2 ଟି ସ୍ପୁନ୍ ଦେଇଦେବେ, ଆପଣଙ୍କର ଯଥେଷ୍ଟ ଏଥିରେ ହେବ। ବଢ଼ିଆ ଫ୍ଲେଭର୍ ଆସିବ। ତରକାରୀ ଅଲରେଡ଼ି ଆପଣଙ୍କର ଠିକ୍ ହେଇକି ଅଛି। ମାନେ ଆପଣ ଏଇ ଟାଇପ୍ର ବନେଇଲେ ଆପଣଙ୍କୁ ପିଆଜ ରସୁଣ ତରକାରୀ ଆଉ ଜମା ଭଲ ଲାଗିବନି। ଘରେ ମୋର ବଡ଼ ଝିଅ ସବୁବେଳେ କହେ, ବିନା ପିଆଜ ରସୁଣର ଏଇ ଟାଇପ୍ର ତରକାରୀ ତାକୁ ବହୁତ ପସନ୍ଦ। ମୋତେ ବି ଭଲ ଲାଗେ। ପିଆଜ ରସୁଣଠୁ ବିନା ପିଆଜ ରସୁଣ ତରକାରୀ ସତରେ ବହୁତ ବଢ଼ିଆ ଲାଗେ। ଥରେ ଆପଣ କରନ୍ତୁ। ଆଉ ଟିକେ ପାଣି ଥିଲା, ସେଇ ଯେଉଁ ସିଝା ପାଣିଟା, ସେଇଟା ମୁଁ ଦେଇଦେଲି। ତରକାରୀ ଆମର ଅଲରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ଦେଇଦେବେ, ନହେଲେ କସୁରୀ ମେଥି ଦେବେ, ଆପଣଙ୍କର ଇଚ୍ଛା। ଦେଇକି ତରକାରୀକୁ ଆପଣ ବନ୍ଦ କରିବେ। ଭାତ, ରୁଟି, ପରଟା, ପୁରୀ ସବୁଥିରେ ବହୁତ ବଢ଼ିଆ ଲାଗିବ। ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି।